ମାତ୍ର 10 ଟଙ୍କାରେ ବସ୍ରେ ଯାତାୟାତ କରିପାରିବେ ମହିଳା। ଯେଉଁ ଜାଗାରେ ବେସରକାରୀ ବସ୍ରେ ମହିଳାମାନେ 120 ଟଙ୍କା ଦେଇ ଯାତାୟାତ କରୁଥିଲେ, ବର୍ତ୍ତମାନ ମହିଳାମାନେ ମାତ୍ର 10 ଟଙ୍କା ଦେଇ ଏହାର ଲାଭ ଉଠାଇ ପାରିବେ। ନରସିଂହପୁରରେ ଆରମ୍ଭ ହୋଇଛି ଏହି ସରକାରୀ ବସ୍ ସେବା। ବସ୍ରେ ମହିଳାମାନଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ବେସରକାରୀ ବସ୍ରେ ଚାଲିଥିବା ଜୁଲୁମ ଆଉ ଦେଖିବାକୁ ମିଳିବ ନାହିଁ। ସେଥିପାଇଁ ସରକାର ଆଣିଛନ୍ତି ନୂଆ ସୁବିଧା। ସେହି 10 ଟଙ୍କାରେ ଏସିର ମଧ୍ୟ ସୁବିଧା ରହିଛି। ପୁରୁଷମାନେ ଯାତାୟାତ କଲେ ଦେବାକୁ ପଡ଼ିବ 80 ଟଙ୍କା, ଆଉ ମହିଳାଙ୍କ ପାଇଁ ମାତ୍ର 10 ଟଙ୍କା।
ବହୁତ ଖୁସି ଲାଗୁଛି। 120 ଟଙ୍କା, 130 ଟଙ୍କା ଆମେ ଦେଉଛୁ ବସ୍ ଭଡ଼ା ପ୍ରାଇଭେଟ୍ ବସ୍ରେ। ବର୍ତ୍ତମାନ 10 ଟଙ୍କାରେ ବହୁତ ଆନନ୍ଦ ଲାଗୁଛି। ସରକାରଙ୍କର ଯେଉଁ ପଦକ୍ଷେପ, ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପ୍ରାଇଭେଟ୍ ବସ୍ରେ ଯେଉଁ ଯିବା ବହୁତ କଷ୍ଟଦାୟକ ଏବଂ କଦର୍ଯ୍ୟଜନକ।
ଆଜି ଏହି ସରକାରୀ ବସ୍ ନରସିଂହପୁରରୁ କଟକ ପାଇଁ ସେବା ଆରମ୍ଭ କରିଛି। ଏହି ସରକାରୀ ବସ୍ ନରସିଂହପୁରରୁ ସକାଳ 7ଟାରୁ ବାହାରି କଟକରେ 11ଟା 5 ମିନିଟ୍ରେ ପହଞ୍ଚିବ। କଟକରୁ ଦିନ 3ଟାରେ ବାହାରି ନରସିଂହପୁରରେ ସନ୍ଧ୍ୟା 7ଟା 5 ମିନିଟ୍ରେ ପହଞ୍ଚିବ। ଏହି ବସ୍ ସେବା ପାଇଁ ଯାତ୍ରୀମାନେ ବେଶ୍ ଖୁସି ଅଛନ୍ତି ବୋଲି ମତ ଦେଇଛନ୍ତି। ଶେଷରେ ଯାତ୍ରୀମାନେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଜନସାଧାରଣଙ୍କ ପାଇଁ ରହିଛି, ଲେଡ଼ିଜ୍ ମାନଙ୍କ ପାଇଁ 10 ଟଙ୍କା ରହିଛି, ଜେଣ୍ଟସ୍ ମାନଙ୍କ ପାଇଁ 80 ଟଙ୍କା। ଆଉ ଆଜି ଚାଲିଲା ତ 7ଟାରୁ ଆରମ୍ଭ ହେବ। 7ଟାରୁ ବାହାରିବ ଏଠୁ, ସେଠି ଯାଇକି 11ଟାରେ ପହଞ୍ଚିବ। ଆଉ ପୁଣି ସେପଟୁ 3ଟାରୁ ବାହାରିକି ଏପଟେ ଆସିକି 7ଟାରେ ପହଞ୍ଚିବ।
ଏ ବସ୍ ସେବା କେବେଠୁ ଆରମ୍ଭ ହେଲା?
ଆଜିଠୁ ଆରମ୍ଭ ହେଲା, ବର୍ତ୍ତମାନ 7ଟାରୁ ଛାଡ଼ିବ।
ଆଚ୍ଛା, ଗୋଟେ ମହିଳା ସାଧାରଣତଃ ନରସିଂହପୁର ଓହ୍ଲେଇବ, ବଡ଼ମ୍ବାରେ ଓହ୍ଲେଇବ କି ଆଠଗଡ଼ରେ ଓହ୍ଲେଇବ, ତା ପାଇଁ କେତେ ଟଙ୍କା?
10 ଟଙ୍କା। ମହିଳାମାନେ ଯେଉଁଠୁ ଚଢ଼ିକି ଯେତେ ବାଟରେ 1 କିଲୋମିଟର ଓହ୍ଲାନ୍ତୁ କି କଟକ ଯାଏଁ ଯାଆନ୍ତୁ, ତାଙ୍କ ପାଇଁ 10 ଟଙ୍କା ରହୁଛି। କିନ୍ତୁ ଜେଣ୍ଟସ୍ ମାନଙ୍କ ପାଇଁ 80 ଟଙ୍କା ରହୁଛି କଟକ ଯାଏଁ ନରସିଂହପୁରରୁ। ଆଉ ଯଦି ସେ ବଡ଼ମ୍ବାରେ ଓହ୍ଲାଉଛନ୍ତି କି ତିଗିରିଆରେ, ଆଠଗଡ଼, ସେଇ ଅନୁସାରେ କିଲୋମିଟର ଅନୁଯାୟୀ ସେଇଭଳିଆ ପଇସା ରହୁଛି ତାଙ୍କ ପାଇଁ।
ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।